ହଁ, ତୁ କାହିଁ ସେ କଥା ନା ନା ନା, ସେମିତି କିଛି ହବନି। ତୁ ଯାହା ଭାବୁଛୁ ସେମିତି କିଛି ହବନି। ଫାଇନାଲରେ ଆମର ସେ କାମ ହେଇଯିବ। ହଁ। ଆରେ, ଇଏ ତ ମୋ ସାଙ୍ଗ ଟୁକୁନା ଭଳିଆ ଦେଖାଯାଉଛି। ଟୁକୁନା କି ଆଉ? ଆରେ ଆରେ, ତୁ ଏଗୁଡ଼ା କ'ଣ ପିଉଛୁ? ଆରେ, ତୁ ଇଏ କ'ଣ କରୁଛୁ?
କ'ଣ କଲି ରେ ସାଙ୍ଗ?
କ'ଣ କଲୁ? ଆରେ, ମଦ ଗୁଡ଼ା କ'ଣ ବିଷ ଗୁଡ଼ା କାହିଁ ପିଉଛୁ?
ଆରେ, ଏ ଖା ପାଇଁ ସିନା ବିଷ ହେଇଥାଏ, ହେଲେ ଆଜି ମୋ ପାଇଁ ସେ ପୁରା ଅମୃତ ସମାନରେ ସାଙ୍ଗ। ତା ବିନା ମୋର ଜୀବନର ମାନେ କିଛି ନାହିଁ।
ଆରେ ଏ ସାଙ୍ଗ, ତୁ ଏମିତି କ'ଣ କହୁଛୁ? ଆରେ, ଯୋଉ ମଦକୁ ପିଇ ପ୍ରତି ସଂସାରର କଥା ଛାଡ଼େ, ପ୍ରତି ଘରେ ଘରେ ଝଡ଼ ଉଠେ, ଯାହା ପାଇଁ କି ଯମ ତା ତାଟି କବାଟ ବାଡ଼ାଏ, ଆଉ ସେଇ ମଦକୁ ତୁ ଆପଣେଇ କ'ଣ ଇଏ କରି ଭାବୁଛୁ?
ମୁଁ ଆଉ କ'ଣ କରିବି ରେ ସାଙ୍ଗ? ମୁଁ ଏ ମଦ ଗୁଡ଼ାକ ଖୁସିରେ ପିଉନି ରେ, ଖୁସିରେ ପିଉନି।
ଦେଖ ସାଙ୍ଗ, ଆରେ ତୁ ପାଗଳଙ୍କ ପରି ଇଆଡ଼ୁ ସିଆଡ଼ୁ କ'ଣ ଏମିତି ଗପୁଛୁ?
ତୁ କହ ସାଙ୍ଗ, ମୁଁ ଆଉ କ'ଣ କରିବି, ତୁ କହ।
ଦେଖ ସାଙ୍ଗ, ତୁ କ'ଣ କରିବୁ ଥରେ ତୁ ନିଜକୁ ପଚାର, ଉତ୍ତର ଆପେ ଆପେ ପାଇଯିବୁ।
ଆରେ, ମୁଁ ନିଜେ ଥରେ ନୁହଁ ରେ, ଅନେକ ଥର ପଚାରି ସାରିଲାଣି, ଉତ୍ତର ସେଇ ଗୋଟିଏ, କେବଳ ସେଇ ଗୋଟିଏ।
କ'ଣ ମଦ? ଦେଖ ସାଙ୍ଗ, ମଦ ଯଦି ସବୁ ସମସ୍ୟାର ସମାଧାନ ହେଇପାରନ୍ତା, ତାହେଲେ ସମସ୍ତେ ଅତି ଖୁସିରେ ଅତି ସହଜରେ ମଦକୁ ଆପଣେଇ ନିଅନ୍ତେ। ଶୁଣ ସାଙ୍ଗ, ମଦ ପ୍ରତ୍ୟେକ ସମସ୍ୟାର ସମାଧାନର ବାଟ ନୁହେଁ।
ଆଉ ତୁ କ'ଣ କହ? ମୁଁ ସବୁ ବୁଝୁଛି ରେ ସାଙ୍ଗ, ସବୁ ବୁଝୁଛି। ହେଲେ ହେଲେ କଷ୍ଟ, ଦୁଃଖ, ଯନ୍ତ୍ରଣା ମୁଁ ଆଉ ସହିପାରୁନି ରେ ସାଙ୍ଗ, ମୁଁ ଆଉ ସହିପାରୁନି। ବୁଝିଲୁ ସାଙ୍ଗ, ଭଗବାନ ମୋ ଉପରେ କାହିଁକି ଏମିତି ଦାଉ ସାଜୁଛନ୍ତି ମୁଁ ବୁଝିପାରୁନି ରେ ସାଙ୍ଗ, ମୁଁ ବୁଝିପାରୁନି। ଏମିତି ଜୀବନ କାହିଁକି ଦେଲେ ପ୍ରଭୁ, କାହିଁକି ଦେଲେ?
ହଉ ସାଙ୍ଗ, ତୁ ଆଉ କାନ୍ଦ ନା। କ'ଣ ହେଇଛି ମତେ ଟିକେ କହିଲୁ।
ଶୁଣିବୁ? ମୁଁ, ମୋ ବାପା ଆଉ ମୋ ସ୍ତ୍ରୀ, ମୋ ଛୋଟ ପିଲା ନେଇକି ଗୋଟେ ଛୋଟିଆ ସଂସାରଟେ ଥିଲା। ଆମ ସଂସାର ବି ବହୁତ ଖୁସିରେ ଚାଲୁଥିଲା। ଦିନେ ଦିନେ ହସ ଖୁସିର ସଂସାରରେ କାହା ନଜର ଲାଗିଗଲା ରେ ସାଙ୍ଗ, କାହା ନଜର ଲାଗିଗଲା। ଆଉ ତାପରେ
ହେଇଟି ଅଫିସ ବାହାରିଲାଣି।
ଆରେ, ମୋ ଅଫିସ ବାହାରିଲାଣି ଯେ, ମୋ ଅଫିସ ବ୍ୟାଗଟା କୋଉଠି? ମୁଁ କାହିଁ ପାଉନି।
କଣ ମୋ ବ୍ୟାଗ ଟା ପାଉନ? ହେଇଠି ପୁରା ଥୁଆ ହେଇଛି ବ୍ୟାଗ ଟା, ଖାଲି ପାଉନାହାନ୍ତି ବ୍ୟାଗ।
ହଉ, ଏବେ ମୁଁ ଯାଉଛି, ମୋର ଲେଟ୍ ହେଲାଣି।
ଓକେ।
ହ୍ୟାଲୋ ମା, ଟିକେ ଚା ଆଣିଲୁ।
ହଁ ବାବା, ନଉଛି।
ହଉ ହଉ। ଦେ ମା, ଦେ ଦେ। ଆଚ୍ଛା ମା, ସେ ନାତିଟା କଣ ସ୍କୁଲ ଯିବନି କି?
ହଁ ବାବା, ତମେ ପିଇ ଦିଅ, ନେଇକି ଛାଡିଦେଇକି ଆସିବ ତାକୁ।
ଠିକ ଅଛି, ଠିକ ଅଛି। ନାତିଟାକୁ ଆଣିଲୁ, ମୁଁ ଟିକେ ସ୍କୁଲ ନେଇ ଛାଡ଼ି ଦେଇ ଆସେ ତାକୁ। ଯା ଯା, ନେଇକି ଆ ତାକୁ ମା। ହଉ ହଉ ମା, ତମେ ଥାଅ, ମୁଁ ଆକୁ ନେଇ ସ୍କୁଲକୁ ଯାଉଛି।
ଆ ଯିବା, ସ୍କୁଲ ଯିବା। ଭାରି ଦୁଷ୍ଟ ହଉଛୁ ତୁ, ଆ।
ଓହୋ ସାହୁ ବାବୁ।
ଆଜ୍ଞା ସାର୍।
କାଲି 1 ତାରିଖ ଅଛି।
ଆଜ୍ଞା।
ଲେବର ମାନଙ୍କ ପେମେଣ୍ଟ ଦେବାକୁ ପଡ଼ିବ।
ଆଜ୍ଞା ସାର୍।
ଚେକ୍ଟା ନିଅନ୍ତୁ।
ଆଜ୍ଞା।
କ୍ୟାସ୍ ଉଠେଇ ଲେବର ମାନଙ୍କୁ ପେମେଣ୍ଟ କରିବେ।
ଆଜ୍ଞା ସାର୍।
ମୁଁ ଟିକେ କାମ ଅଛି।
ଆଜ୍ଞା।
ମୁଁ ଆସୁଛି।
Okay sir. ଓହୋ।
ସାହୁ ବାବୁ।
ଆଜ୍ଞା ସାର୍।
ତମର ଏଇ ଅବସ୍ଥା କେମିତି ହେଲା?
ସାର୍, କ'ଣ କହିବି, ବାଟରେ ମୁଁ ପଇସା ନେଇକି ଆସୁଥିଲି।
ଆରେ ଭାଇ, ରୋଡ ଉପରେ ସାଇଡ୍ ଦଉନ।
ସାର୍, ସବୁ ନେଇ ପଳେଇଲେ ସାର୍, ସବୁ ନେଇ ପଳେଇଲେ।
ହଉ, ଆପଣ ଗୋଟେ କାମ କରନ୍ତୁ, ଆପଣ 2-4 ଦିନ ଘରେ ରେଷ୍ଟ ନିଅନ୍ତୁ।
ଆଜ୍ଞା।
ଏପଟେ କାମ ମୁଁ ଦେଖୁଛି, ପ୍ରୋବ୍ଲେମ୍ ନାହିଁ। ଆପଣ ରେଷ୍ଟ ନିଅନ୍ତୁ, ଶରୀର ଖରାପ ଅଛି ନା।
ଆଜ୍ଞା ସାର୍।
ରେଷ୍ଟ ନିଅନ୍ତୁ ଟିକେ।
ଆଜ୍ଞା ସାର୍।
ଓକେ।
ଆଜ୍ଞା ସାର୍।
ହଁ।
ପାଣି ମୁନ୍ଦା ଆଣିଲ, ପାଣି।
ଏ ମା, ତମର କଣ ହେଇଛି? କଣ ହେଲା? ଏମିତି କେମିତି ହେଲା? ବାପା, ବାପା, ତମର କଣ ହେଇଛି? କୋଉଠି ଏମିତି ହେଲା? କେତେ ରକ୍ତ ବୋହିଯାଇଛି ଲୋ। କଣ ହେଇଛି? କଣ ହେଇଛି ତମର? କଣ ହେଇଛି ତମର? ଦୌଡ଼ି ଆସ ବାପା, ବାପା।
ଆରେ ମା, ଯାଉଛି ଯାଉଛି, କଣ ହେଲା? ଆରେ, ମୋ ପୁଅର ଏମିତି ଅବସ୍ଥା କିଏ କଲା? ଆରେ, କଣ ହେଇଛି ମୋ ଧନର?
ଆରେ, କିଛି ହେଇନି, ତମେ କାହିଁ ଏତେ
ତୁ ମତେ କିଛି ଲୁଚଉଛୁ? ଆରେ ପୁଅ, ଏ ତୋର କଣ ହେଇଛି?
ନାଇଁ ବାବା, କିଛି ହେଇନି, ଏ ସାମାନ୍ୟ ଟିକେ।
ତମକୁ ସାମାନ୍ୟ ଲାଗୁଛି? ଏଡ ବଡ ବ୍ୟାଣ୍ଡେଜ ଲାଗିଛି, ତମକୁ ସାମାନ୍ୟ ଲାଗୁଛି ଏ କଥା?
ହଉ ପୁଅ, ତୁ ସତ କହୁନୁ, ତୋର କଣ ହେଇଛି?
ବାପା, ତମେ ବି।
ହଁ, କୁହ କୁହ।
ହଉ, ତମେ ଯଦି ବାଧ୍ୟ କଲଣି ତାହେଲେ ମୁଁ କହୁଛି। ମାଡ଼ କରି ସେମାନେ ସବୁ ମୋଠୁ ପଇସା ନେଇଗଲେ।
ଆଚ୍ଛା, ଏବେ ତୁ ତାହେଲେ କଣ କରିବୁ?
ବାପା, ଗଲେ ଜଣା ପଡ଼ିବ କଣ ହବ।
ହଉ ହଉ, ଠିକ ଅଛି, ଠିକ ଅଛି।
ହଉ, ଯାହା ହବା କଥା ତ ହେଇଗଲା, ଛାଡ ସେ କଥା। ଆସ, ଟିକେ ମେଡିସିନ ଦେଇ ଖାଇକି ରେଷ୍ଟ ନବ। ଆସ ଆସ।
ହଉ, ତମମାନେ ଯାଅ, ମୁଁ ଟିକେ ଯାଏ ତା ପାଇଁ କଣ ଟିକେ ନେଇକି ଆସୁଛି। ତମେ ଯାଅ ଯାଅ।
ହଁ ସାର୍, ଆଜ୍ଞା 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 ଆଜ୍ଞା, ନମସ୍କାର ସାର୍, ନମସ୍କାର ନମସ୍କାର ନମସ୍କାର। ଆଜ୍ଞା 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 ଆଜ୍ଞା, ପ୍ରଣାମ ସାର୍, ରହିଲି। ସାହୁ ବାବୁ, ଟିକେ ଶୁଣିଲେ।
ଆଜ୍ଞା ସାର୍, ଆଜ୍ଞା।
ମୁଁ କ'ଣ କହୁଥିଲି କି?
ଆଜ୍ଞା ସାର୍।
ଆପଣ କାଲି ଆଉ ଅଫିସ ଆସିବା ଦରକାର।
କ'ଣ ପାଇଁ ସାର୍?
ଯେହେତୁ କି ଆପଣଙ୍କୁ MB suspend କରିଛି।
ନାଇଁ ସାର୍, ଆପଣ ଏମିତି, ସାର୍ ମୁଁ ମରିଯିବି ସାର୍, ସାର୍ ମୁଁ ମରିଯିବି, ମୋର ପିଲା ଛୁଆ ସବୁ ଭାସିଯିବେ ସାର୍। ପ୍ଲିଜ ମୋତେ ଟିକେ ଦୟା କରନ୍ତୁ ସାର୍, ମୋତେ ଟିକେ ଦୟା କରନ୍ତୁ।
ସାହୁ ବାବୁ, ମୋ ହାତରେ ଆଉ କିଛି ନାହିଁ, ଆପଣ ଏଥିରେ ଉଠନ୍ତୁ।
ସାର୍ ମୁଁ ମରିଯିବି ସାର୍, ଟିକେ ଟିକେ ମୋ କଥା ବିଶ୍ୱାସ କରନ୍ତୁ, ଟିକେ ବିଚାର କରନ୍ତୁ।
ଦାସ ବାବୁ, ତାଙ୍କର ସସ୍ପେଣ୍ଡ ଲେଟରଟା ନେଇକି ଆସିଲେ। ଏ ନିଅ ତମ ସସ୍ପେଣ୍ଡ। ମୁଁ ଆଉ କିଛି କରିପାରିବିନି, ମୋ ହାତରେ କିଛି ନାହିଁ, ମୁଁ ଆସୁଛି।
କଣ ଆତି, ଏତେ ଜଲ୍ଦି ଜଲ୍ଦି ପଳେଇ ଆସିଲଣି? ହାଲିଆ ଦେଖାଯାଉଛ, ଦେହ ଭଲ ନାହିଁ ନା କଣ?
ନାଇଁ ଅନୁସୟା, କିଛି ନାଇଁ, ପାଣି ଗ୍ଲାସଟା ଆଣିଲ।
ହଉ।
କଥା କ'ଣ କି ଅନୁ, ମୋତେ ଆଜି ଅଫିସରୁ ବାହାର କରିଦେଇଛନ୍ତି।
କଣ ପାଇଁ?
ସେଇଟା ତ ମୁଁ ଜାଣିନି।
କଣ ହେଲା? ଅଫିସରୁ ତମକୁ କାଢିଦେଲେ? ହଉ, ଭଗବାନଙ୍କ ଉପରେ ଭରସା ରଖ, ସବୁ ଠିକ ହେଇଯିବ।
ହଁ, ତମେ ଠିକ କହିଛ, ଭଗବାନଙ୍କ ଉପରେ ଭରସା କରିବା ଛଡ଼ା ମୋର ଆଉ କିଛି ନାହିଁ। ଏଠି ଗୋଟେ କଥା ମନେ ରଖିବ, ଏ ବିଷୟରେ ବାପାଙ୍କୁ ଯେମିତି କିଛି ନ କହିବ।
ମୁଁ ସିନା କିଛି କହିବିନି, ବାପା ଯେତେବେଳେ ବାହାର ଲୋକଙ୍କଠୁ ଶୁଣିବେ ସେତେବେଳେ ପରିସ୍ଥିତି କଣ ହବ ଭାବିପାରୁଛ ତ?
ସେତେବେଳେ ସମୟ ହିଁ ଏହାର ଉତ୍ତର ଦେଇପାରିବ।
ଆଜ୍ଞା, ଟିକେ ଶୁଣିବେ?
ହଁ, କହୁନାହାନ୍ତି।
ଟୁକୁନା ସାଗର କୋଉଠି କହିପାରିବେ?
ନା, ମୁଁ ଆଉ କହିପାରିବି, ଯାଆନ୍ତୁ।
ଆଜ୍ଞା, ମୋର ଟିକେ ଶୁଣିବେ? ଟୁକୁନା ସାଗର କୋଉଠି କହିପାରିବେ?
ଟୁକୁନା ସାଗର ଆଗରେ।
ଟିକେ ଦେଖାଦେବେ ଆଜ୍ଞା?
ହଁ, ଆସନ୍ତୁ ଆସନ୍ତୁ।
କୋଉ ଘରଟା କହିବେ?
ଲୋକନାଥ ସାହୁ ଇଏ।
ଧନ୍ୟବାଦ ଆଜ୍ଞା, ଧନ୍ୟବାଦ। ସାହୁ ବାବୁ, ସାହୁ ବାବୁ, ସାହୁ ବାବୁ ଘରେ ଅଛନ୍ତି?
ହଁ, କ'ଣ କହୁଥିଲ କି?
ଆପଣଙ୍କର କୋର୍ଟରୁ ନୋଟିସ୍ ଅଛି।
ଦିଅ।
ଏଟା ଗୋଟେ ସାଇନ୍ କରିଦିଅନ୍ତୁ।
ଦିଅନ୍ତୁ। ନିଅନ୍ତୁ।
ଧନ୍ୟବାଦ।
ନୋଟିସଟା କ'ଣ ମୁଁ ଟିକେ ଦେଖେ। ଛାଡ଼, ମୁଁ ବା କ'ଣ ଏଥିରୁ ଜାଣିପାରିବି? ଥାଉ, ପୁଅ ଆସିଲେ ସେ କଥା ବୁଝିବ। ମୂର୍ଖ ଲୋକ, ମୁଁ କ'ଣ ବା ଜାଣିବି ଏଥିରୁ? ଆରେ ମା ଅନୁ, ଏ ମା ଅନୁ, ଆରେ ଦେଖିଲୁ, ଏ ଡାକବାଲା କ'ଣ ଗୋଟେ ନୋଟିସ୍ ମୋତେ ଦେଇ ଦେଇଗଲା ଯେ। ନେ ନେ ମା, ଦେଖିଲୁ ଟିକେ।
ନା ବାବା, ଇଏ କିଛି ନୁହଁ, ତମ ପୁଅ ଆଇଲେ ତମକୁ କହିବେ। ହଉ ବାବା, ତମେ ବସ, ମୁଁ ଚାହା ଆଣି ଦଉଛି, ପିଇବ।
ରୁହ ରୁହ ମା। ଆଚ୍ଛା ଥାଉ, ଚା ଆଣିବା ଦରକାର ନାହିଁ, ମୁଁ ଟିକେ ବାହାରୁ ଆସେ, ଚା ପିଇବି। ଆଚ୍ଛା, ମୋତେ ଲାଗୁଛି ଏମାନେ ମୋତେ କିଛି ଲୁଚଉଛନ୍ତି। ଆଚ୍ଛା ଠିକ୍ ଅଛି, ମୁଁ ବାହାରୁ ଆସେ, ଚା ପିଇବି। ଆଚ୍ଛା ମା, ମୁଁ ଟିକେ ଆସେ, ଆସିଲେ ଚାଟା ପିଇବି।
ଆରେ ଭାଇ, ଆଉ ସେ ଡାକବାଲା ତାଙ୍କ ଘରକୁ କ'ଣ ପାଇଁ ଆସିଥିଲା କି?
ତାଙ୍କର କୋର୍ଟରୁ ଗୋଟେ ନୋଟିସ୍ ଆସିଥିଲା। ନୋଟିସ୍ ଆସିବା ଭିତରେ କାଲି କ'ଣ ସେ ଘର ନିଲାମ ହବ।
ଆମ ଘର ନିଲାମ ହବ? କାଇଁ, ମୁଁ ତ କଥା ଜାଣିନି। ମୋତେ ତା ଲୁଚେଇଛନ୍ତି ବୋଧେ। ଆରେ କି କଥା ଇଏ, ଏଡ଼େ ବଡ଼ କଥା ମୋଠୁ କଣ ଲୁଚେଇ ରଖିଛନ୍ତି? ଆରେ।
ଆରେ ଅନୁ, କାଲି କହୁଥିଲ ବା ପରିବା ନାହିଁ, ବେଗ ଆଣ, ବେଗ ଆଣ, ମାର୍କେଟ ଯାଇ ପରିବା ନେଇ ଆସିବା। ଆଣ ଆଣ, ସମୟ ବି ହେଇଗଲାଣି। ଆରେ ଇଏ କ'ଣ?
ଦେଖିଲ।
ଏ ତ ବ୍ୟାଙ୍କ ନୋଟିସ୍।
ଆଉ କଣ ହେଲା, ଏବେ କଣ କରିବା?
କ'ଣ ଆଉ କରିବା, ବ୍ୟାଙ୍କ ଦେଇଥିବା ସମୟ ତାର ପୁରିଗଲା। ଆମ ଘର କାଲି ନିଲାମ ହେଇଯିବ।
ଘର ନିଲାମ ହେଇଯିବ? ହେଲେ କ'ଣ ପାଇଁ?
ବାପା, ମୁଁ ତମକୁ ଗୋଟେ କଥା ଲୁଚେଇଥିଲି, ପରିସ୍ଥିତି ପଡ଼ିଛି, ଆଜି ବି କହୁଛି। ବ୍ୟାଙ୍କ କାଲି ଆମ ଘର ନିଲାମ କରିଦେବେ ବାପା, କାଲି ଆମ ଘର ନିଲାମ କରିଦେବେ।
କ'ଣ କହିଲ? ମୋ ଘର ନିଲାମ ହେଇଯିବ?
ହଁ ବାପା, ଆମ ଘର ନିଲାମ ହେଇଯିବ।
ଏ ଘର ମୋର ନିଲାମ ହେଇଯିବ? ଆରେ ଆରେ ମୋ ବାପା, ଆରେ ମୋ ଛାତି।
ବାପା, କଣ ହେଇଗଲା?
ବାପାଙ୍କର କଣ ହେଇଗଲା?
ଆମ୍ବୁଲାନ୍ସ ଜଲ୍ଦି ଡାକି ଆଣ।
ବାପା, ଉଠ ବାପା। ତମେ ବାପାଙ୍କ ପାଖରେ ଥାଅ, ମୁଁ ଆମ୍ବୁଲାନ୍ସ ନେଇକି ଯାଉଛି।
ଉଠ ବାପା, କଣ ହେଇଛି ତମର? ବାପା ଉଠ, ବାପା କଥା କୁହ। ଉଠ ବାପା, ଉଠ ବାପା, ଉଠ।
ସାର୍, ସାର୍, ମୋ ବାପା, ସାର୍, ମୋ ବାପା।
କଣ ହେଇଛି? କଣ ହେଇଛି? ତାଙ୍କୁ ଜଲ୍ଦି ଆପଣ ଭିତରକୁ ନେଇକି ଆସନ୍ତୁ।
ସାର୍।
ଶୁଣ, ତମେ ବାହାର ଥାଅ, ଦେଖୁଛି କଣ ହେଇଛି।
ଆଜ୍ଞା ସାର୍। ସାର୍, ମୋ ବାପା।
ଦେଖନ୍ତୁ, ଆପଣ ବାପାଙ୍କର ଦୁଇଟା ଯାକ କିଡନୀ ନଷ୍ଟ ହେଇଯାଇଛି। ଏଇ କିଡନୀକୁ ପ୍ରତିରୋପଣ କରିବାକୁ ପଡିବ। ଆପଣ ଗୋଟେ କାମ କରନ୍ତୁ, ତାଙ୍କୁ ଯଥାଶୀଘ୍ର ଭୁବନେଶ୍ୱର ନେଇଯାଆନ୍ତୁ।
ଆଜ୍ଞା ସାର୍।
ସିଟ୍।
ହ୍ୟାଲୋ।
ଆରେ, ତମେ କୋଉଠି ଅଛ?
ହଁ, ମୁଁ ମେଡିକାଲରେ।
ନା, କଥା କଣ କି, ସେ ବ୍ୟାଙ୍କ ବାଲା କଣ ଆସିଛନ୍ତି, କହୁଛନ୍ତି କଣ ଘର ନିଲାମ କରିଦେବେ।
ହଁ, ମୁଁ ଯାଉଛି, ଯାଉଛି। ହଁ, ମୁଁ ସାଥେ ଯାଇ ପହଞ୍ଚୁଛି।
ହଉ, ତମେ ଜଲ୍ଦି ଆସ।
ଶୁଣ, ଶୁଣ, ଶୁଣ! ଏଥିଦ୍ୱାରା ସମସ୍ତ ଜନସାଧାରଣଙ୍କୁ ଅବଗତି କରାଇ ଦିଆଯାଉଛି ଯେ ଘର ନମ୍ବର 420/518, ଟୁକୁନା ସାହୁ, ପିତା ମାନସ ସାହୁ, ବ୍ୟାଙ୍କ ଋଣ ପରିଶୋଧ ନ କରିଥିବାରୁ ଆଜି ତାଙ୍କ ଘର ନିଲାମ ଡକାଯାଉଅଛି। ଯେଉଁମାନେ ଚାହିଁବେ ଘର ନିଲାମ ନେଇପାରିବେ। 30 ଲକ୍ଷ, 30 ଲକ୍ଷ ଏକ,
30 ଲକ୍ଷ।
40 ଲକ୍ଷ, 40 ଲକ୍ଷ ଏକ, 50 ଲକ୍ଷ ଏକ, 60 ଲକ୍ଷ, 60 ଲକ୍ଷ ଏକ,
50 ଲକ୍ଷ। 60 ଲକ୍ଷ। 70 ଲକ୍ଷ ଏକ।
70 ଲକ୍ଷ ଏକ,
80 ଲକ୍ଷ।
80 ଲକ୍ଷ, 80 ଲକ୍ଷ ଏକ,
90 ଲକ୍ଷ। 90 ଲକ୍ଷ।
90 ଲକ୍ଷ, 90 ଲକ୍ଷ ଏକ, କୋଟି, କୋଟିଏ, କୋଟିଏ ଏକ, କୋଟିଏ ଦୁଇ, କୋଟିଏ ତିନି।
କୋଟିଏ।
ଏ ଘର 1 କୋଟିରେ ଆପତ୍ତି ବିଶାଳ ନିଲାମ ନେଲେ। ନିଅନ୍ତୁ ଆଜ୍ଞା, ପେପର, ଆପଣଙ୍କର ଚାବି।
ଶୁଣ, ମୁଁ ବି ଆଜି ମୋ ବାପ ଘରକୁ ଚାଲି ଯାଉଛି। ମୁଁ ଆଉ ରହି କଣ କରିବି? ତମ ପାଖରେ ଅଛି ନା ଚାକିରି ନା ଘର।
ଅନୁ, ତମେ ଏମିତି କହିପାରିଲ? ଆରେ, ମୁଁ ଶୁଣିଛି ସ୍ୱାମୀ ସ୍ତ୍ରୀର ସମ୍ପର୍କ ଜନ୍ମ ଜନ୍ମର।
ତମେ ମତେ ଆଉ ସରଳ କଥା କହିକି ଭୁଲେଇବାକୁ ଚେଷ୍ଟା କରନି।
ହେଲେ ଅନୁ, ତମେ
ମୁଁ ମୋ ଛୁଆକୁ ନେଇକି ଚାଲି ଯାଉଛି।
ହେ ପ୍ରଭୁ, ଏମିତି ଜୀବନ କାହିଁକି ଦେଲ ପ୍ରଭୁ? ସେପଟେ ମୋ ବାପା ମେଡିକାଲରେ ସଂଘର୍ଷ କରୁଛନ୍ତି, ଏପଟେ ମୋ ଘର ନିଲାମ ହେଇସାରିଛି। ଆଉ ଯାହାକୁ ମୁଁ ନିଜର ବୋଲି ଭାବୁଥିଲି, ମୋ ସ୍ତ୍ରୀ, ଠିକ ଏଇ ସମୟରେ ସେ ମୋ ହାତ ଛାଡ଼ି ଚାଲି ଯାଉଛି ପ୍ରଭୁ, ଚାଲି ଯାଉଛି, ଚାଲି ଯାଉଛି ପ୍ରଭୁ, ଚାଲି। ହେଲେ ତମେ କୁହ ପ୍ରଭୁ, ତମେ କୁହ, ଏ ସମୟରେ ମୁଁ କଣ କରିବି, କଣ କରିବି ପ୍ରଭୁ, କଣ କରିବି?
ତାହେଲେ ତୋ ଜୀବନରେ ଏତେ ସବୁ ଘଟଣା ଘଟିଯାଇଛି, କାଇଁ ସାଙ୍ଗ, ତୁ ମତେ ଦିନେ ବି ଜଣେଇଲୁନି।
କଣ କହିବି ରେ ସାଙ୍ଗ, ତତେ ଜଣେଇବା ପାଇଁ ମୋ ପାଖରେ ବି ସମୟ ବି ଟିକେ ନଥିଲା ରେ।
ଆଚ୍ଛା ସାଙ୍ଗ, ତୁ ମତେ ଗୋଟେ କଥା କହିଲୁ, ଏବେ ମଉସା କଣ କରୁଛନ୍ତି?
ବାପାଙ୍କ କଥା ଭୁଲି ଯାଇଛି ରେ ସାଙ୍ଗ। ବାପା ଏବେ ମେଡିକାଲ।
ଆରେ, କୋଉ ମେଡିକାଲରେ ମଉସା ଅଛନ୍ତି, କଣ କରୁଛନ୍ତି? ତୁ ଏଠି ମଦ ପିଉଛୁ। ଆରେ, ମଉସାଙ୍କର ଅବସ୍ଥା କଣ ହେଲା, ଚାଲ ଦେଖିବା।
ସାଙ୍ଗ, ମୁଁ ବି ଜାଣିପାରୁନଥିଲି।
ବୁଝିଲୁ ନା, ମଉସା କଣ କଲେ, କଣ ନାହିଁ, କଣ କୋଉ ଅବସ୍ଥାରେ ଅଛନ୍ତି। ଚାଲ ଚାଲ ସାଙ୍ଗ, ଦେଖିବା ମଉସା କଣ।
ମୋର ବି ଆଉ ବାପାଙ୍କ କଥା ମନେ ନାହିଁ ରେ ସାଙ୍ଗ।
ଚାଲ, ଚାଲ। ମଉସାଙ୍କର ଅବସ୍ଥା କି, ଚାଲ ଦେଖିବା। ଦେଖ ସାଙ୍ଗ, ମଉସା ଏବେ କୋଉ ଅବସ୍ଥାରେ କେମିତି କଣ ଅଛନ୍ତି, ନା ତୁ ଜାଣିଛୁ ନା ମୁଁ ଜାଣିଛି। ଚାଲ ଦେଖିବା ମଉସା କୋଉ ଅବସ୍ଥାରେ ଅଛନ୍ତି, ବୁଝିଲୁ ନା?
ହଁ, ଚାଲ।
ଚାଲ। ଶୁଣନ୍ତୁ, ଆପଣମାନେ ବି କୁଆଡେ ଯାଆନ୍ତୁନି। ମଉସାଙ୍କର କଣ ହେଲା କଣ ନାହିଁ, ସେ ଆଉ ଏ ଦୁନିଆରେ ଅଛନ୍ତି ନାହିଁ, ଆମେ କେହି ବି ଜାଣିନୁ, ଆପଣମାନେ ବି ଜାଣିପାରିବେନି। ଆପଣମାନେ ଅନେଇଥାନ୍ତୁ, ଆମକୁ ମେଡିକାଲ ଗଲାକୁ ସମୟ ଲାଗିବ। ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ, ନିହାତି ଜାଣିପାରିବେ ମଉସାଙ୍କର କଣ ହେଲା। ଚାଲ ସାଙ୍ଗ, ଚାଲ ସାଙ୍ଗ।
ଚାଲ।